ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଚକା ଚକା ନୟନରେ ଗୁମୁଟ ମଧ୍ୟରେ ବସିଛନ୍ତି ପତିତପାବନ। ଦର୍ଶନ କରୁଛନ୍ତି ଆପଣ ସ୍ୱ ସ୍ୱ ଗୃହରେ ରହି ସେଇ ଚକା ଚକା ଆଖି ପତିତପାବନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେଉଁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ପ୍ରସାରିତ ହୋଇଥାଏ ଆପଣମାନଙ୍କ ପାଇଁ। ଟିକିଏ ପୂର୍ବରୁ ଅନେକ ଭଜନ ସହିତ ଆପଣ ପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାରର ଦର୍ଶନ ସହିତ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଥିଲେ। ଏବେ ବି ସେଇ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ। ତୁଳସୀ ମିଶ୍ରିତ ମାଳ, ତୁଳସୀ ମିଶ୍ରିତ ପୁଷ୍ପ ଅଳଙ୍କାର ମହାପ୍ରଭୁ ପତିତପାବନ ଧାରଣ କରିଅଛନ୍ତି। ଅଧିକନ୍ତୁ ଆଜି ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀର ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ଏପଟେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ। ପାଗ ମଧ୍ୟ ଆଜି ସେଇଭଳି ମେଘୁଆ ରହିଛି। ଆକାଶକୁ ଆପଣ ଦେଖିଦିଅନ୍ତୁ, ଯେଉଁ ମେଘାଚ୍ଛନ୍ନ ଆକାଶ, ଏପଟେ ସେଇ ପତିତପାବନଙ୍କର ପାଖରେ ଅଖଣ୍ଡ ଦୀପ। ସକାଳ ପ୍ରହରୁ ଆଜି ଅସରାଏ ଅସରାଏ ବର୍ଷା ମଧ୍ୟ ହେଉଅଛନ୍ତି। ବର୍ତ୍ତମାନ ବର୍ଷା କମିଛି, ହେଉନାହିଁ, ତଥାପି ଆକାଶ ଉପରେ ଏ ମେଘ ପରିପୂର୍ଣ୍ଣ ରହିଛି। କେତେବେଳେ ବର୍ଷା ହେବ? ଯାହା ହଉ, ପତିତପାବନ ନାରାୟଣଙ୍କର ଦର୍ଶନ ଏ ମଧ୍ୟରେ ମନକୁ ଟିକେ ଆନନ୍ଦିତ କରିବା। ପ୍ରଭୁଙ୍କର ସେଇ ଅଧର ନୟନକୁ ଦର୍ଶନ କରି, ନାସିକାକୁ ଦର୍ଶନ କରି, ବିବିଧ ପୁଷ୍ପ ଅଳଙ୍କାର ନାକୁଆସି ନାକଚଣା ଠାରୁ ଅଧରମାଳ ପୟରମାଳ ପର୍ଯ୍ୟନ୍ତ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଆଜି ଶୁକ୍ଳ ରଙ୍ଗର ପୁଷ୍ପ ସହିତ ତୁଳସୀ ମିଶ୍ରିତ, ତା ମଧ୍ୟରେ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ବି ରହିଅଛନ୍ତି। କେଉଁ ଭକ୍ତ କେତେବେଳେ କେଉଁ ଫୁଲ ଆଣିକି ମହାପ୍ରଭୁଙ୍କୁ ଦବ, ସେ ଭକ୍ତ ହିଁ ଜାଣିଥାଏ, ଭଗବାନ ଜାଣିଥାନ୍ତି। ଭଗବାନ ସବୁବେଳେ ହୃଦୟର ପ୍ରେମକୁ ହିଁ ଦେଖିଥାନ୍ତି। ହୃଦୟରୁ କିଏ ପ୍ରେମ କରୁଛି। ଆଜି ଭଗବାନଙ୍କୁ ଯିଏ ହୃଦୟରେ ରଖିଥାଏ, ହୃଦୟରୁ ପ୍ରେମ କରୁଥାଏ, ସେ ହିଁ କ୍ଷେତ୍ରକୁ ଆସି ପ୍ରଭୁଙ୍କ ପାଖରେ ଦର୍ଶନ ପ୍ରାପ୍ତି ହୋଇଥାଏ। ଯେମିତି ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସେଇ ଦର୍ଶନ ଅଭିଳାଷୀ ହୋଇ, ସାଙ୍ଗରେ ତାଙ୍କର ଛୋଟ ଛୋଟ ପିଲାକୁ ମଧ୍ୟ ଆଣିଛନ୍ତି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଫେରି ଆସିବା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି। କାରଣ ଏଇ ଭାଷାଭାଷୀ ପୂର୍ବ ଓଡ଼ିଶାରୁ ଲୋକ ଆସନ୍ତି, ପଶ୍ଚିମ ଓଡ଼ିଶାରୁ ଲୋକ ଆସନ୍ତି, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ପ୍ରଭୁଙ୍କୁ ଦେଖିବାକୁ ଆସିଥାନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇଥାନ୍ତି। ପ୍ରଭୁ ସେତିକି ବେଳେ ଦେଖନ୍ତି, ଯେଉଁମାନେ ବି ଆସନ୍ତି, ପ୍ରଭୁ ସମସ୍ତଙ୍କର ହୃଦୟକୁ ଦେଖିଥାନ୍ତି। ପ୍ରଭୁ ଜାତି ଦେଖନ୍ତି ନାହିଁ, ପ୍ରଭୁ ଧର୍ମ ଦେଖନ୍ତି ନାହିଁ, ପ୍ରଭୁ ବର୍ଣ୍ଣ ଦେଖନ୍ତି ନାହିଁ, ପ୍ରଭୁ କେବଳ ହୃଦୟକୁ ଦେଖନ୍ତି। କାରଣ ହୃଦୟର ପ୍ରେମ ଯିଏ କରିଥାଏ, ସେ ହୃଦୟ ଭିତରୁ ଭଗବାନଙ୍କୁ ଖୋଜିଥାଏ। ଭଗବାନ ନିଶ୍ଚିତ ଭାବରେ ସଦୟ ହୋଇଥାନ୍ତି, ଦର୍ଶନ ଦେଇଥାନ୍ତି। ଭଗବାନ ମଣିଷର ଶରୀର ବା ଘର ଦେଖନ୍ତି ନାହିଁ। କୌଣସି ଶରୀରକୁ ଭଗବାନ ଦେଖନ୍ତି ନାହିଁ କି କୌଣସି ଘର ବି ଦେଖନ୍ତି ନାହିଁ। ତାର କେବଳ ଦେଖନ୍ତି ହୃଦୟଟିକୁ। ମନ ବିଶାଳ ହେଲେ ଭଗବାନ ଆସନ୍ତି। ଯେଉଁ କୁହନ୍ତି, ମନ ଯଦି ବଡ଼ ଥାଏ, ମନ ଯଦି ପବିତ୍ର ଥାଏ, ତେବେ ଭଗବାନଙ୍କର ପ୍ରାପ୍ତି ସମ୍ଭବ, ଅସମ୍ଭବ ନୁହେଁ। ଭକ୍ତ ଏକତ୍ରିତ ହୋଇ ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ଟିକେ ଅଟକି ଯାଇଛନ୍ତି, କାରଣ ସମସ୍ତେ ସମସ୍ତଙ୍କର ବନ୍ଧୁବାନ୍ଧବ ସଙ୍ଗରେ ଆଣିଥିବା ପରିବାର ବର୍ଗଙ୍କୁ ଏଇଠାରୁ ଏକାଠି ହୋଇ ସେ ଯାଆନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି। ସେପଟେ ଶ୍ରୀମନ୍ଦିରରୁ ବାହାରି ଆସୁଛି ମହାପ୍ରସାଦର ହାଣ୍ଡି। ଏ ମହାପ୍ରସାଦ କୈବଲ୍ୟ ନିର୍ମାଲ୍ୟ ମଧ୍ୟ ବୋଝିଆ ନେଇକି ଆସୁଛନ୍ତି ଶ୍ରୀମନ୍ଦିର ଆନନ୍ଦ ବଜାରରୁ। ଆନନ୍ଦ ବଜାରକୁ ଏ ଭକ୍ତମାନେ ମଧ୍ୟ ଯାଆନ୍ତି ପ୍ରତ୍ୟେକ ଦିନ ଏ ମହାପ୍ରସାଦ ସେବା କରିବାକୁ, ସେବା ନହେଲେ ବି ଆଗ୍ରହଣ କରିବାକୁ। ଅପେକ୍ଷା କରିଥିଲେ ଆପଣ ମହାପ୍ରଭୁଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଆଦେଶ ପାଇ ପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଅନନ୍ୟ ସେବକ ଚିନୁରା ସେବକ ତାଙ୍କର ଗଳାରେ ପତାକାକୁ ରଖି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସେଠୁ କୁମୁଦ ହନୁମାନଙ୍କ ପାଖରେ ପହଞ୍ଚି ଗତକାଲିଠାରୁ ଲାଗିଥିବା ତୁଳସୀର ମାଳକୁ ମଇଲମ କଲା ପରେ ପଦାରବିନ୍ଦରେ ହନୁମାନଙ୍କର ପ୍ରଣାମଟିଏ, ଜୁହାର ଟିକେ କରିଛନ୍ତି। ପୁନର୍ବାର ସେଇ ଆଜିର ଧ୍ୱଜା ନିକଟକୁ ଆସି ଯେଉଁ ଧ୍ୱଜାକୁ ସେ ରଖିଛନ୍ତି ତାକୁ ଧରି ଗରୁଡ଼ ସମ୍ମୁଖର ମାର୍ଗ ଶିକୁଳା ମାର୍ଗରେ ନୀଳଚକ୍ର ନିକଟକୁ ସେ ଯିବେ, ଭଗବାନଙ୍କର ସେବା କରିବେ। ଭଗବାନଙ୍କର ସେବା କରିବା ପୂର୍ବରୁ ଭଗବାନଙ୍କର ଆଜ୍ଞାବହ ଗରୁଡ଼ ମହାରାଜଙ୍କ ପାଖରେ ପ୍ରଣାମ। ଗରୁଡ଼ଙ୍କ ଠାରୁ ସେ ଶିକୁଳା ମାର୍ଗରେ ନୀଳଚକ୍ର ନିକଟକୁ ଯିବେ, ଅଁଳା ବେଢ଼ାକୁ ଅତିକ୍ରମ କରିବେ, ଗୋଟିକ ପରେ ଗୋଟିଏ ପାଦ ରଖି କିଭଳି ଭାବରେ ତାଙ୍କର ଏ ଯାତ୍ରା ଆରମ୍ଭ କରି ସେ ରାମାନନ୍ଦୀ ଚିତା ନିକଟରେ ଯାଇ ପହଞ୍ଚି ସାରିଲେଣି। ବାକି ରହିଛି ଆରମ୍ଭ କରିବେ ତାଙ୍କର ଉଲାଗିର ସେବା। ପ୍ରତ୍ୟେକ ପ୍ରତ୍ୟହ ଉଲାଗି କରିବା ପୂର୍ବରୁ ମନ ଭିତରେ ସେ ପ୍ରଭୁଙ୍କୁ ଡାକିଥାନ୍ତି, ହୃଦୟ ମଧ୍ୟ ପ୍ରଭୁଙ୍କୁ ଦେଇଥାନ୍ତି। କାରଣ ଇଏ କେବଳ ଭଗବାନ ହୃଦୟକୁ ଚିହ୍ନନ୍ତି, ହୃଦୟକୁ ଚିହ୍ନନ୍ତି, ମନକୁ ଚିହ୍ନନ୍ତି। ତେଣୁ ମନ ବିଶାଳ ହେଲେ ଭଗବାନ ଆସିଥାନ୍ତି। ଅହନ୍ତା ମମତା ଆପଣା ପର ଭାବନା ମନକୁ ଦୁଃଖୀ କରେ। ମନ ସୁଧୁରି ଗଲେ ସବୁ ସୁଧୁରି ଯାଏ, ମନ ବିଗିଡ଼ି ଗଲେ ସବୁ କିଛି ବିଗିଡ଼ି ଯାଏ। ପାପ କରିବାକୁ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, କି ପାପ କରିବ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ। ମନକୁ ମନ ପାପ କରିବାକୁ ଆପଣ ଆଗେଇ ଆସିବେ, କିଛି କହିବା ଦରକାର ନାହିଁ। ସେଥିପାଇଁ ପାପ କରିବାକୁ ଯେତେବେଳେ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, ପୁଣ୍ୟ କରିବାକୁ ପ୍ରେରଣା ଦେବାକୁ ପଡ଼େ। ଏ କର୍ମ କର ନା, ପୁଣ୍ୟ କର୍ମ କର, ଧର୍ମ କର୍ମ କର, ଏଥିପାଇଁ ପ୍ରେରଣା ଦରକାର ହୁଏ। ଖରାପ କାମ କରିବାକୁ ପ୍ରେରଣା ଦରକାର ପଡ଼େ ନାହିଁ, ପାପ କାମ କରିବାକୁ ପ୍ରେରଣା ଦରକାର ନାହିଁ। ମନକୁ ମନ ସେ ପାପ ଅର୍ଜନ କରିଯାଏ। ଧର୍ମ ଅର୍ଜନ କରିବାକୁ ପରାମର୍ଶ ବାଟ ଖୋଜିଥାଏ, ପାପ ଖୋଜି ପ୍ରାପ୍ତ ହେବାକୁ ପାପ କରିବାକୁ ମାର୍ଗ ଖୋଜି ନଥାଏ। ତେଣୁ ସୁନ୍ଦର ଭାବରେ ମନକୁ ଯଦି ପ୍ରଭୁଙ୍କ ନିକଟରେ ଦେଇଥିବେ, ହୃଦୟକୁ ଯଦି ପ୍ରଭୁଙ୍କ ନିକଟରେ ଦେଇଥିବେ, ପ୍ରଭୁ ହିଁ ସେତିକି ବେଳେ ପାପ କର୍ମରୁ ନିବୃତ୍ତ କରିଥାନ୍ତି ଭଗବାନ, କୁକର୍ମରୁ ନିବୃତ୍ତ କରିଥାନ୍ତି ଭଗବାନ। ଆଉ ଜଣେ ଇତିମଧ୍ୟରେ ଯାଇ ପହଞ୍ଚିଲେଣି, ତାଙ୍କର ଦୁଇ ପାର୍ଶ୍ୱରେ ପତାକା, ଆଜିର ପତାକାକୁ ନେଇଛନ୍ତି। ପୃଷ୍ଠ ଭାଗରେ, ସମ୍ମୁଖ ଭାଗରେ, ଶରୀର ମଧ୍ୟରେ ସୁନ୍ଦର ଭାବରେ ତାଙ୍କର ଧ୍ୱଜାକୁ ସେ ନେବାର କୌଶଳ ଜଣା ଆମକୁ। ପହଞ୍ଚିଯିବେ ସ୍ୱଳ୍ପ ସମୟରେ, କ୍ଷିପ୍ର ଗତିରେ ସେ ମନ୍ଦିରକୁ ଅତିକ୍ରମ କରିପାରନ୍ତି ଏବଂ ସେଇ କ୍ଷିପ୍ର ଗତିରେ ମନ୍ଦିରରୁ ଓହ୍ଲେଇ ପାରନ୍ତି, କାରଣ ଇଏ ତାଙ୍କର ନୀତିଦିନର ଅଭ୍ୟାସ। ପ୍ରତ୍ୟେକ ଦିନ ସେ ମନ୍ଦିର ଅତିକ୍ରମ କରନ୍ତି, ଓହ୍ଲାନ୍ତି ଏ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ଯେତେବେଳେ ଆମେ ପାପ କରିବାକୁ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, କିନ୍ତୁ ପୁଣ୍ୟ କରିବାକୁ ପ୍ରେରଣା ଦେବାକୁ ପଡ଼େ, ଜଳ ପରି ମଧ୍ୟ ମନ ଅଧୋଗାମୀ ହୋଇଥାଏ। ମନେ ରଖନ୍ତୁ, ଏ ମନକୁ ଆୟତ୍ତ କରିବା ବହୁ କଷ୍ଟକର, ଇନ୍ଦ୍ରିୟଙ୍କୁ ଆୟତ୍ତ କରିବା ବହୁ କଷ୍ଟକର। ତେଣୁ ଜଳ ପରି ମନ ମଧ୍ୟ ଅଧୋଗାମୀ। ଏ ମନକୁ ଉର୍ଦ୍ଧ୍ୱଗାମୀ କରିବା ପରମାତ୍ମାଙ୍କ ପର୍ଯ୍ୟନ୍ତ ନେବା ହିଁ ପ୍ରତ୍ୟେକ ଏ ଭାବନା ରହିବା ଦରକାର। ମନ କିଭଳି ପରମାତ୍ମାଙ୍କ ସହିତ ମିଶିବ, ସଦା ବ୍ୟାକୁଳତା ରହିବା ଦରକାର। ଯେମିତି ଚୁନରା ସେବକ ତାଙ୍କର ମନର ବ୍ୟାକୁଳତା କେମିତି ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରିବେ, ସୁଚାରୁ ରୂପେ ସମ୍ପନ୍ନ କରିବେ, ଅକ୍ଷୁଣ୍ଣ ଭାବରେ ସମ୍ପନ୍ନ କରିବେ, ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବେ। ତେଣୁ ତାଙ୍କର ମନ ଆଜି ପ୍ରଭୁଙ୍କର ପରମାତ୍ମାଙ୍କର ସେବା ପାଖରେ। ସେଇଥିପାଇଁ ଦେଖିବେ ଆମେ ଯେତେବେଳେ ଯନ୍ତ୍ର ସାହାଯ୍ୟରେ ଆମେ ପାଣିକୁ ଉପରକୁ ଉଠେଇବା, ମନ୍ତ୍ର ସାହାଯ୍ୟରେ ମନକୁ ଉଠେଇବାକୁ ହେଇଥାଏ। ଯେମିତି ଯନ୍ତ୍ରରେ ପାଣି ଉପରକୁ ଉଠାଯାଏ, ସେମିତି ମନ୍ତ୍ରରେ ମନକୁ ଉପରକୁ ଉଠେଇବାକୁ ହେଇଥାଏ। ମନକୁ ସ୍ଥିର କରିବାକୁ ହେଲେ ଗୋଟିଏ ନାମ ହେଉଛି ଜଗନ୍ନାଥଙ୍କର ନାମ, ପ୍ରଭୁଙ୍କର ନାମ ସଦା ଜପ କରିବା। ଅସ୍ଥିର ମନ, ଏ ମନକୁ ସ୍ଥିରତା ହିଁ ପ୍ରଦାନ କରିଥାଏ, ନୀଳଚକ୍ର କରିଥାନ୍ତି। ସବୁବେଳେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କହିଥାଉ, ଅସ୍ଥିର ମନ ସ୍ଥିରତା ପାଇଥାଏ କେବଳ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନରେ, ପ୍ରଭୁଙ୍କର ନାମ ଜପରେ। ଯେତେ ବଡ଼ ଅସ୍ଥିର ମନ ହଉ, ବିବ୍ରତ ମନ ହଉ, ସେଇ ନୀଳଚକ୍ର ସଂସ୍ପର୍ଶରେ ଆସିଲେ ହିଁ ଧୈର୍ଯ୍ୟ ଆସିଥାଏ, ଅସ୍ଥିରତା ସ୍ଥିରତା ହୋଇଥାନ୍ତି। କିଭଳି ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ତେବେ ସ୍ୱଚକ୍ଷୁରେ ଦେଖନ୍ତୁ ଚୁନରା ସେବକଙ୍କୁ। ସେ କେବେ ବି ସେ ଅସ୍ଥିରତା ଅନୁଭବ କରନ୍ତି ନାହିଁ, କେବେ ବି ସେ ଧୈର୍ଯ୍ୟହରା ଅନୁଭବ କରନ୍ତି ନାହିଁ। କାରଣ ନୀଳଚକ୍ରଙ୍କର ସଂସ୍ପର୍ଶରେ ବା ନୀଳଚକ୍ରଙ୍କ ନିକଟକୁ ସେ ଆସିଥାନ୍ତି। ଅସ୍ଥିର ମନ ସ୍ଥିର ହେଇଯିବ, ବିବ୍ରତ ମନ ଶାନ୍ତ ହେଇଯିବ। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ଯେଉଁ ଧ୍ୱଜାବନ୍ଧା ସେବା ପ୍ରତ୍ୟହ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସେଇ ସିଧା ପ୍ରସାରଣରେ ଯେତେବେଳେ ଦେଖୁଛନ୍ତି ସ୍ୱ ସ୍ୱ ଗୃହରେ ରହି ନିଶ୍ଚିତ ଭାବରେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ପତିତ ପାବନ ବାନାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ସେଇ ପତିତ ପାବନ ନାମ ଜଗନ୍ନାଥଙ୍କର ସ୍ୱରୂପକୁ ଭାବନା କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି। ତେବେ ଆସିବ କୁଆଡ଼ୁ ଆଉ ଅସ୍ଥିର ମନ? ସେଇଥିପାଇଁ ଏ ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଭକ୍ତଙ୍କର ଏକତ୍ରିତ ସମାଗମ ସିଂହଦ୍ୱାର ସମ୍ମୁଖରେ। ବିବ୍ରତ ମନ, ଅଧୈର୍ଯ୍ୟ ମନକୁ ଧୈର୍ଯ୍ୟ ଆସିବା ପାଇଁ, ଶାନ୍ତ କରିବା ପାଇଁ ଆଜି ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଧାଇଁ। କାଳିଆର କ୍ଷେତ୍ରକୁ ଟିକେ ଯିବା, ସେ କ୍ଷେତ୍ରକୁ ଗଲେ ମନ ପରିବର୍ତ୍ତନ ହେଇଯିବ। କୁହନ୍ତି ମନ ପରିବର୍ତ୍ତନ ପାଇଁ ମନ୍ଦିର ଟିକେ ବୁଲିଯା। ଯାହାର ବିବ୍ରତ ମନ ଆସିଲା, ପ୍ରେରଣା ମଧ୍ୟ ତାଙ୍କୁ ଦିଆଯାଏ। ପ୍ରେରଣା ନଦେଲେ ବି ମନକୁ ମନ କେହି ମନଗୁରୁ କହିଥାନ୍ତି ଯେ ଟିକେ ଯିବା କାଳିଆଙ୍କର ମନ୍ଦିର ଆଡ଼ୁ ବୁଲି ଆସିବା। ମନ୍ଦିର ବୁଲିଗଲେ ମନ ପରିବର୍ତ୍ତନ ହେଇଯାଏ, ସ୍ଥିର ହୋଇଯାଏ, ଶାନ୍ତ ହୋଇଯାଏ। ଆଜି ସେଇ ସ୍ଥିରତାର ସହିତ ସମସ୍ତେ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। କାହାର ମନର ବିବ୍ରତା ନାହିଁ, କାହାର ଅସ୍ଥିରତା ନାହିଁ। ଗୋଟିଏ ସ୍ଥାନରେ ଦୁଇ ପାଦ ଭୂମି ଉପରେ ଠିଆ ହେଇ ହଲଚଲ ନ ହେଇ ସମସ୍ତେ ସେଇ ନୀଳଚକ୍ରରେ ଏକାଗ୍ରତାର ସହିତ ଦର୍ଶନ କରୁଛନ୍ତି। ସେଇ ତ ଗୋଟିଏ ସ୍ଥାନକୁ ଆମେ ବୃତ୍ତାକାରକୁ ଗୋଟିଏ ସ୍ଥାନକୁ ଚାହିଁବା, ନିଶ୍ଚିତ ଭାବରେ ବିବ୍ରତ ଅସ୍ଥିର ମନ ସ୍ଥିର ହୋଇଯାଏ। ଏ ଯୋଗ ସାଧନର ମାର୍ଗ, ଏ ଯୋଗ ସାଧନର ଶିକ୍ଷା, ଏ ଯୋଗ ସାଧନର ଏ ରହିଛି ଫଳ। କାରଣ ଯେତେବେଳେ ଯୋଗ କରିବେ, ଗୋଟିଏ ସ୍ଥାନକୁ ଛିଦ୍ରକୁ ଚାହିଁକି ଯୋଗ କରାଯାଏ, ଅସ୍ଥିର ଧୈର୍ଯ୍ୟ ସବୁକିଛି ଆସିଥାଏ। ତେଣୁ ସେଇଭଳି ଭାବରେ ପ୍ରଭୁଙ୍କ ନାମକୁ ସର୍ବଦା ଜପ କରିବେ। ଜପ ଦ୍ୱାରା ମନର ଚଞ୍ଚଳତା ଓ ମଳିନତା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଯେଉଁ ମନ ମଳିନ ପଡ଼ିଯାଏ, ଚଞ୍ଚଳତା ମନ ହୋଇଥାଏ, ସେଇ ମଣିଷର ଚଞ୍ଚଳତା ମନକୁ ବା ମଳିନତା ଦୂର କରିବା ପାଇଁ କେବଳ ପ୍ରଭୁଙ୍କର ନାମକୁ ସେ ନିଶ୍ଚିତ ଭାବରେ ଜପ କରିବା ବିଧେୟ ହୋଇଥାଏ। ଈଶ୍ୱରଙ୍କର ଧ୍ୟାନରୁ ମନ ସୁଧୁରିଯାଏ। ପ୍ରଭୁଙ୍କର ଧ୍ୟାନ କରିବେ, ମନ ସୁଧୁରିଯିବ।
ସେଇ ମନକୁ ଯେତେବେଳେ ସୁଧାରି ନେବେ, ସବୁକିଛି ଠିକ୍ ଠାକ୍ ହେଇଯିବ। ସେଇଥିପାଇଁ କୁହାଯାଏ, ଯଦି ଆପଣଙ୍କର କୌଣସି ବିରକ୍ତି ଭାବ, କିଛି ଚିନ୍ତିତ ଅଛନ୍ତି, ଅସ୍ଥିର ମନ ଅଛି, ବିବ୍ରତ ମନ ଅଛି, ଘରୁ ବାହାରନ୍ତୁନି। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପ୍ରଭୁଙ୍କର ଦର୍ଶନ କରନ୍ତୁ, ନୀଳଚକ୍ରଙ୍କର ଦର୍ଶନ କରନ୍ତୁ, ପତିତ ପାବନ ବାନାଙ୍କର ଦର୍ଶନ କରନ୍ତୁ। ଦେଖିବେ କିଛି ସମୟ ମଧ୍ୟରେ ଆପଣ କିଭଳି ଭାବରେ ସ୍ଥିରତା ଅନୁଭବ କରୁଛନ୍ତି ଏବଂ ଶାନ୍ତ ଅନୁଭବ କରୁଛନ୍ତି। ଏହା ଆପଣ କରିକି ବି ମଧ୍ୟ ଅନୁଭବ କରିପାରିବେ। ଆସିବାକୁ କୁଆଡ଼େ ପଡ଼େ ନାହିଁ। ପ୍ରଭୁଙ୍କ ନାମ ଜପ କରିବାକୁ କୁଆଡ଼େ ଆସିବା ଦରକାର ନାହିଁ। ଯେଉଁଠି ବସିଥିବେ ସେଇଠି ପ୍ରଭୁଙ୍କର ନାମ ଜପ କରିବେ। ଜପ ବି ତାଙ୍କର ପ୍ରଭାବ ରହିଛି। ପ୍ରଭୁଙ୍କର ନାମର ପ୍ରଭାବ ଜପ ମାଧ୍ୟମରେ ବି ପ୍ରଭାବ ରହିଛି। ଗୋଟିକ ପରେ ଗୋଟିଏ ସେ ଚୁନରା ସେବକ ତାଙ୍କର କିଭଳି ଭାବରେ ପତାକା ଉଲାଗି କରି ସାରିଛନ୍ତି ନୀଳଚକ୍ରରେ। ଆଉ ପତାକା, ଗତକାଲିର ପତାକା ଖଣ୍ଡିଏ ଲାଗି ଅଛନ୍ତି, ତାକୁ ବି ଉଲାଗି କରିବେ। ତତପରେ ସେ ଆଜିର ଭକ୍ତ ମାନସିକଧାରୀମାନଙ୍କର ନେଇଥିବା ପତାକା ଧ୍ୱଜାକୁ ବାନ୍ଧିବେ। ବାନ୍ଧିବାର କ୍ରମ ଆରମ୍ଭ କରିବେ। ଏ ପର୍ଯ୍ୟନ୍ତ ଧ୍ୱଜା ବନ୍ଧା ଆରମ୍ଭ ହୋଇନାହିଁ, କାରଣ ଇଏ ପ୍ରଥମେ ଯେତେବେଳେ ଯାଆନ୍ତି, ଲାଗି ହୋଇଥିବା ପତାକାକୁ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରରେ ଲାଗି ହୋଇଥିବା ପତାକା ଉଲାଗି କରିଥାନ୍ତି। ଉଲାଗି କରିବା ପରେ ସମସ୍ତ ପତାକାକୁ ଏକାଠି କରି, ଏକତ୍ରିତ କରି ଦଧିନୌତି ତଳେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି, ସେଇଠାରେ ସେ ସଜାଡ଼ି ଗଣ୍ଠିଲା କରିଥାନ୍ତି। ତାପରେ ଯାଇ ବାନ୍ଧିବାର କ୍ରମ ବା ଧ୍ୱଜାକୁ ଯେଉଁ ଗଣ୍ଠିଲାରୁ ଖୋଲିବେ, ମାଳାକୃତି ପତାକା ସେଥିରେ ରହିଛି, ଲାଗି ପତାକା ମାନ ରହିଛି। ଦେଖନ୍ତୁ, ବର୍ତ୍ତମାନ ନୀଳଚକ୍ରରେ ଗୋଟିଏ ହେଲେ ପତାକା ନାହିଁ। ଯେଉଁ ଦୁଇଟି ପତାକା ଲାଗିଥିଲା, ତାହା ଉଲାଗି କରି ତାଙ୍କର ଅଣ୍ଟା ମାଧ୍ୟମରେ ସେ ପତାକାକୁ ଆଣିଛନ୍ତି। କିନ୍ତୁ ଆପଣ ଘରେ ରହି ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, କିଭଳି ଭାବରେ ପତାକା ଉଲାଗି କରାଯାଉଛି ଦର୍ଶନ କରୁଛନ୍ତି, ମନ ଭିତରେ କିନ୍ତୁ ପ୍ରଭୁଙ୍କର ନାମ ଜପ କରି ଚାଲିଛନ୍ତି। ସେଇ ସଦା ସର୍ବଦା ପ୍ରଭୁଙ୍କର ନାମ ହିଁ ଜପ କରନ୍ତୁ। ପ୍ରଭୁଙ୍କର ନାମ ନିଶ୍ଚିତ ଭାବରେ ଜପ କରିବା ଶ୍ରେୟସ୍କର ହୋଇଥାଏ। ଯେମିତି ଜଳକୁ ଜଳ ନିଶ୍ଚିତ ଭାବରେ ନିମ୍ନଗାମୀ ହୋଇଥାଏ, ଅଧୋଗାମୀ ହୋଇଥାଏ, ମନକୁ ଉର୍ଦ୍ଧ୍ୱଗାମୀ କରିବାକୁ ପରମାତ୍ମାଙ୍କର ପର୍ଯ୍ୟନ୍ତ ନେଇଯିବାକୁ ହେଇଥାଏ, ତାଙ୍କ ସ୍ୱରୂପକୁ ମନେ ପକାଇବାକୁ ହେଇଥାଏ, ରୂପକୁ ମନେ ପକାଇବାକୁ ହେଇଥାଏ, ତାହେଲେ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇପାରିବେ। ମନ ସ୍ଥିର କରିବାକୁ ଜପ, ଅହରହ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ଜପ, ଜଗନ୍ନାଥଙ୍କର ନାମ ଜପ। ସେଇ ଜପକୁ କରି ପ୍ରଭୁଙ୍କ ନାମକୁ ଧରି ଆମେ ଏ ସ୍ଥିର ମନକୁ ନିଶ୍ଚିତ ଭାବରେ ସ୍ଥିରତା ଦେଇପାରିବା, ଅସ୍ଥିର ମନକୁ ସ୍ଥିର ଦେଇପାରିବା, ବିବ୍ରତ ମନକୁ ଶାନ୍ତ କରିପାରିବା। ଭଗବାନଙ୍କ ସଗୁଣ ସ୍ୱରୂପ ଏଭଳି ତେଜମୟ ଯେ ସାଧାରଣ ମନୁଷ୍ୟ ତାକୁ ଦେଖିପାରେ ନାହିଁ। ଭଗବାନଙ୍କ ନିର୍ଗୁଣ ସ୍ୱରୂପ ଏତେ ସୂକ୍ଷ୍ମ ଯେ ତାହା ମଧ୍ୟ ଦେଖାଯାଏ ନାହିଁ। ତେଣୁ ଆମ ପାଇଁ ଭଗବାନଙ୍କ ନାମ ସ୍ୱରୂପ ଶ୍ରେଷ୍ଠ। ନାମ ହିଁ ଶ୍ରେଷ୍ଠ, ନାମ ହିଁ ଇଷ୍ଟ। ସେଇ ଗୋଟିଏ ନାମ ଶ୍ରେଷ୍ଠ ନାମକୁ ଆମେ ତୁଣ୍ଡରେ ଧରିବା। ନାମ ଶ୍ରେଷ୍ଠ ବା ନାମ ସ୍ୱରୂପ ଶ୍ରେଷ୍ଠ, ଭଗବାନଙ୍କ ନାମ ସ୍ୱରୂପ ଶ୍ରେଷ୍ଠ। ନାମ ସ୍ୱରୂପ ପ୍ରକଟ। ଭଗବାନ ନିଜକୁ ଲୁଚେଇ ପାରିବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ପରମାତ୍ମାଙ୍କ ନାମ ସ୍ୱରୂପ ଆଶ୍ରୟ ନେଇଯାଅ, ଦେଖିବେ ନାମରେ ଆଶ୍ରିତ ହେଇଯିବେ। ନାମକୁ ଜପ କରି ନାମ ମଧ୍ୟରେ ଯାଇ ଆଶ୍ରିତ ହେଇଯିବେ, ଆଶ୍ରୟ ନେଇଯିବେ, ପ୍ରଭୁଙ୍କ କୃପା ପାଇଯିବେ। ଲୌକିକ ବାସନା ଚାଲିଗଲେ ମନ ସୁଧୁରିଯାଏ। ସଦବାସନା ଦ୍ୱାରା ଅସଦ ବାସନାର ନାଶ ହେଇଥାଏ। ମତ ଏକ ଛାଗଳ, ଯିଏ ଛାଗଳ ଚରାଏ ଜୀବାତ୍ମା, ସେ ନିଶ୍ଚିତ ଭାବରେ ଦେଖିବେ ରାଜା ପରମାତ୍ମା। ମନକୁ ମାରିଦେବା ଦରକାର, ମନ ଉପରେ ଅଙ୍କୁଶ ରଖିବା ଦରକାର, ମନକୁ ବିବେକ ରୂପକ ବାଡ଼ିରେ ପିଟିବା ଦରକାର। ବିବେକ ବୋଲି ଗୋଟେ ରହିଥାଏ। ମନ ଚାହିଁବ କୁପଥଗାମୀ, ବିବେକ କେବେ ଚାହେଁନି। ସେଇଥିପାଇଁ ଆମେ କହେ, ଲୋକଙ୍କୁ ବି କହିଛେ ଆମେ, ଆରେ କରିବା ପୂର୍ବରୁ ତୋର ବିବେକକୁ ଟିକେ ପଚାରିଥାନ୍ତୁ। କାହିଁକି କୁହାଯାଏ? ବିବେକ ସଦାବେଳେ ସତ୍ୟ କହିଥାଏ, ସତ ମାର୍ଗରେ ନେଇଥାଏ। ଏ କାମ କଲୁ, ଏ କାମ କରିବା ପୂର୍ବରୁ ତୋର ବିବେକ ଚାହିଁଲା ଏ କାମ କରିବାକୁ, ଏମିତି କହିବାକୁ ମତେ? ଆରେ ତତେ ସେ କଥା କହିବାକୁ ତୋ ବିବେକକୁ ପଚାରିଥିଲୁ ଯେ ମୁଁ ତାକୁ ଏଇଆ କହିବି ବୋଲି? ସେ ବିବେକକୁ କହିବା, ଅନ୍ୟକୁ କହିବା ପୂର୍ବରୁ ନିଜର ବିବେକକୁ ଯଦି ପଚାରିଦେବେ, ଏହା ମୁଁ ତାଙ୍କୁ କହିବି କି, ତାହେଲେ ଆପଣ ଯଦି କହିବାର ଥିବ କହିପାରିବେ, ନ କହିବାର ଥିଲେ ଯଦି କହିପାରିବେନି। ବିବେକ ସତ୍ୟ ସତ ମାର୍ଗରେ ନେଇଥାଏ, ମନ କିନ୍ତୁ ନବନି। ମନ ଉଡ଼ିବ ସଦାବେଳେ, ଏଠିକି ଯିବ, ସେଠିକି ଯିବ, ସେଠିକି ଯିବ, ଏଠିକି ଯିବ, ଅସ୍ଥିର ମନ। ସେଇ ଅସ୍ଥିର ମନକୁ ମଧ୍ୟ ସ୍ଥିରତାର ମାର୍ଗ ହେଉଛି ପ୍ରଭୁଙ୍କର ନାମ। ଗୋଟିଏ ମାଳାକୃତି ପତାକା ବାନ୍ଧି ସାରିଛନ୍ତି ଚୁନରା ସେବକ। ମାଳାକୃତି ବାନ୍ଧିବା ପରେ ପତାକାକୁ ଆଉ କିଛି ପତାକା ଅରର ଫାଙ୍କ ଦ୍ୱାରା ଲାଗି କରିଛନ୍ତି। ତତପରେ ସେ ତଳକୁ ଆସୁଛନ୍ତି। ତଳେ ମଧ୍ୟ ଚୁନରା ସେବକ ତାଙ୍କର ଧ୍ୱଜାମାନ ସବୁ ଏକାଠି କରି ସଜାଡ଼ୁଛନ୍ତି। କାଲିର ପତାକା, ଗତକାଲିର ପତାକାକୁ ଏକାଠି କରି ସେ ତଳକୁ ଆଣିବେ। ଏଇ ଭକ୍ତମାନଙ୍କ ପାଇଁ ଭକ୍ତ ହିଁ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଖଣ୍ଡେ ପତାକା ପ୍ରାପ୍ତି ହେବା ପାଇଁ। ଯେଉଁ ପତାକାକୁ ସେ ପ୍ରାପ୍ତି ହେଇ ମନ ଭିତରେ ଆନନ୍ଦ ଲାଭିଥାଏ, ଏ ମନକୁ ଶାନ୍ତ କରିଥାଏ। ଅଶାନ୍ତ ମନ, ମନକୁ ଯେତେ ମନ ଯେତେ ଦେବେ ମନ ଶାନ୍ତି ହେବନି। ତେଣୁ ସେଇ ମନକୁ ଆୟତ୍ତ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାପନ୍ନ ଏକମାତ୍ର ମାର୍ଗ। ସର୍ବଦା ପ୍ରଭୁଙ୍କର ଧ୍ୟାନସ୍ଥ ହେବା ଏକମାତ୍ର ମାର୍ଗ। ଯେତେବେଳେ ଦେଖିବେ ପରମାତ୍ମାଙ୍କର ନାମ ସ୍ୱରୂପର ଆଶ୍ରୟ ନେଇଗଲେ ବି ଏ ଲୌକିକ ବାସନା ଚାଲିଗଲେ ମନ ସୁଧୁରିଯିବ। ଜନ୍ମ ଏବଂ ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଏ ଦୋଷାନୁ ଯେଉଁ କର୍ମ ରହିଛି, ଏ ସମସ୍ତ ଦେଖିବେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନରୁ ବୈରାଗ୍ୟ ଆସିଥାଏ। ଏ ଜଗତରେ ସୁଖ ହେବାର ମାର୍ଗ ରହିଛି ଦୁଇଟି। କିଭଳି ଭାବରେ ସୁଖୀ ହେବେ ଦୁଇଟି ମାର୍ଗ, ଗୋଟିଏ ଜ୍ଞାନ ମାର୍ଗ, ଗୋଟିଏ ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ ସୁଖୀ ହେଇଯିବେ। ଜ୍ଞାନ ମାର୍ଗ କହେ ସବୁକିଛି ଛାଡ଼ି ପରମାତ୍ମାଙ୍କ ପଛରେ ଯିବା ପାଇଁ। ବୈରାଗ୍ୟ ବିନା ଜ୍ଞାନ ମିଳେ ନାହିଁ। ଜ୍ଞାନ ମାର୍ଗରେ ବୈରାଗ୍ୟ ମୁଖ୍ୟ। ଜ୍ଞାନ ମାର୍ଗ ତ୍ୟାଗ ପ୍ରଧାନ। ସର୍ବସ୍ୱ ତ୍ୟାଗ କରିବା କଠିନ, ସବୁ ତ୍ୟାଗ କରିପାରିବେନି। ଏହି ଜ୍ଞାନ ମାର୍ଗ ହିଁ ଆଚାର୍ଯ୍ୟ ଶିବ। ଭକ୍ତି ମାର୍ଗ କହେ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ଈଶ୍ୱରଙ୍କୁ ଭାବିବେ, ସବୁକିଛି ଯାହା ଦେଖିବେ ଈଶ୍ୱର। ଭକ୍ତି ମାର୍ଗ ସମର୍ପଣର ମୁଖ୍ୟ। ଆଜି ସେଇ ଭକ୍ତି ମାର୍ଗ ଦ୍ୱାରା ଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଚୁନରା ସେବକ। ଇଏ ଜ୍ଞାନ ମାର୍ଗରେ ଯାଇନାହାନ୍ତି, ଇଏ ଭକ୍ତି ମାର୍ଗରେ ଯାଇଛନ୍ତି। ପ୍ରଭୁ ଆପଣଙ୍କର ଆଦେଶ ରହିଛି, ଆପଣଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବୁ, ଆପଣଙ୍କ ସେବା ଆପଣ କରିବେ। ସରଳ ଭାବରେ ଭକ୍ତି ମାର୍ଗ। ଆଜି ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଏ ସମସ୍ତଙ୍କ ମନ ଭିତରେ ଭକ୍ତି ମାର୍ଗ।
ଜୟ ଜଗନ୍ନାଥ।
କିଛି ଜାଣିନାହୁଁ ପ୍ରଭୁ, କଷ୍ଟ ଲାଗିଛି, ସଂସାରର କଷ୍ଟ ସହି ହେଉନାହିଁ, ତୋର ଦ୍ୱାରସ୍ଥ ହେଇଛି, ଯାହା କରିବୁ ତୁ କରିବୁ। ହାତ ଟେକି ଦଉଛନ୍ତି। ସରଳ ଉପାୟ ଭକ୍ତି ମାର୍ଗ। ହାତ ଟେକିଦେବେ ପ୍ରଭୁଙ୍କ ପାଖରେ, ପ୍ରଭୁ ଏ କଷ୍ଟ ଏ ଯନ୍ତ୍ରଣାରୁ ଉଦ୍ଧାର କରିବେ ଆପଣ। ସର୍ବ ଦୁଃଖ ନାଶନ କରନ୍ତି, ସର୍ବ ଯନ୍ତ୍ରଣାରୁ ଉଦ୍ଧାର କରନ୍ତି। ହେ ପ୍ରଭୁ, ଆଜି ତମ ଦ୍ୱାରସ୍ଥ ହେଇଛି, ସିଂହଦ୍ୱାର ହାତ ଟେକିଦେଲି ପ୍ରଭୁ, ରଖିଲେ ରଖିବ, ମାରିଲେ ମାରିବ। ସମର୍ପି ଯିବା, ଇଏ ହେଉଛି ଭକ୍ତିର ମାର୍ଗ। ଭକ୍ତି ମାର୍ଗରେ କିଛି ଛାଡ଼ିବାର ଆବଶ୍ୟକତା ନାହିଁ, ଈଶ୍ୱରଙ୍କୁ ଖାଲି ଭାବିବେ। ଭକ୍ତି ମାର୍ଗ କହେ ସବୁକିଛି ଈଶ୍ୱରଙ୍କର ଭାବିବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ପାଇବେ। ଭକ୍ତି ମାର୍ଗରେ ସମର୍ପଣ ହିଁ ମୁଖ୍ୟ।
ଏ ସମର୍ପଣ ଆଜି ଭକ୍ତମାନେ ପ୍ରଦର୍ଶିତ କରୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି। ଆପଣମାନେ ମଧ୍ୟ ଘରେ ରହି ସମର୍ପିତ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଟିଭିରେ ଦେଖିଦେଇକି ପ୍ରଭୁଙ୍କର ନୀଳଚକ୍ରକୁ ପ୍ରଭୁଙ୍କୁ ଦେଖିଦେଇ ହାତ ବି ଟେକି ଦିଅନ୍ତି। ସମସ୍ତେ ଏଇ ଟିଭିରୁ, ଜୟ ଜଗନ୍ନାଥ ଟିଭିରୁ ଦର୍ଶନ କରି ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ତାଙ୍କର ଦିନ ଆରମ୍ଭ କରନ୍ତି। ଶଯ୍ୟା ତ୍ୟାଗ କରି ପ୍ରଥମେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତି, ନୀଳଚକ୍ରଙ୍କର ଦର୍ଶନ କରନ୍ତି। ଏଇ ତ ଜୀବନ। ଏ ଜୀବନ, ଏ ମନ, ଏ ହୃଦୟ, ଏ ଶରୀର ସବୁକିଛି ପ୍ରଭୁଙ୍କର ପଦାରବିନ୍ଦରେ ହିଁ ତ ରଖିଦେବା ହିଁ ସମର୍ପଣ। ଯେଉଁ ସମର୍ପଣ ଭକ୍ତି ମାର୍ଗର ମୁଖ୍ୟ। ଭକ୍ତି ମାର୍ଗରେ ଯଦି ଆସିବେ, ପ୍ରଥମେ ସମର୍ପଣ, ଜ୍ଞାନ ମାର୍ଗରେ ନୁହଁ। ତେଣୁ କୁହାଯାଏ ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ଏ ଦୁଇଟି ମାର୍ଗ। ଜ୍ଞାନ ମାର୍ଗରେ କହେ ସବୁ କିଛି ଛାଡ଼ି ପରମାତ୍ମାଙ୍କ ପଛରେ ଯିବା। ଜ୍ଞାନ ସବୁ କିଛି ଛାଡ଼ିଦେବା, ଏହା ସମ୍ଭବ? କଷ୍ଟସାଧ୍ୟ, ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ତେଣୁ ବୈରାଗ୍ୟ ବିନା ଜ୍ଞାନ ମିଳେ ନାହିଁ। ଜ୍ଞାନ ମାର୍ଗରେ ବୈରାଗ୍ୟ ହେଉଛି ମୁଖ୍ୟ। ଜ୍ଞାନ ମାର୍ଗରେ ବୈରାଗ୍ୟ ମୁଖ୍ୟ ପ୍ରଧାନ। ସର୍ବସ୍ୱ ତ୍ୟାଗ କରିବା କଠିନ, କିନ୍ତୁ ଭକ୍ତି ମାର୍ଗରେ ମୁଖ୍ୟ ହେଉଛି ସମର୍ପଣ। ତେଣୁ ସମର୍ପଣ ହେଇଯିବା ପ୍ରଭୁଙ୍କ ପାଖରେ, ପ୍ରତି ମୁହୂର୍ତ୍ତରେ ସମସ୍ତେ ସମର୍ପିତ ହୋଇଥାନ୍ତି। ଆଜି ସେବା କରିବାକୁ ସିଏ ଗଲେ, ସମର୍ପିତ ହେଇଯାଇଛନ୍ତି। ଆଜି ଆମେ କ୍ଷେତ୍ରକୁ ଆସିଛେ, ସମର୍ପିତ ହୃଦୟ ନେଇ ଆସିଛେ। ଆଜି ଆମେ ଶ୍ରୀମନ୍ଦିରକୁ ଯାଇଛେ, ସମର୍ପିତ ହୃଦୟ ନେଇ ଯାଉଛେ। ଇଏ ଭକ୍ତି ମାର୍ଗର ମୁଖ୍ୟ ପ୍ରଧାନ ହେଉଛି ସମର୍ପଣ। ରାମାନନ୍ଦୀ ଚିତା ନିକଟରେ ପ୍ରଣାମ କଲେ, ସମର୍ପିତ ହୋଇଗଲେ। ଇଏ ତ ଚିତ୍ର, ଏଠି ତ ଭଗବାନ ନାହାନ୍ତି, ଏ ପ୍ରଣାମ କାହିଁ କଲେ? ଇଏ ହେଉଛି ଭକ୍ତି ମାର୍ଗ। ଯେତେବେଳେ ଭକ୍ତି ଆସେ, ସବୁକିଛି ଭଗବାନ ଭଳି ଦେଖାଯାଆନ୍ତି। ଇଏ ଭକ୍ତି ମାର୍ଗର ଲକ୍ଷଣ। ଭକ୍ତି ମାର୍ଗରେ ସବୁ କହିବେ କ'ଣ ନା ସବୁକିଛି ଈଶ୍ୱରଙ୍କୁ ଭାବିବେ। ତେଣୁକରି ଏ ରାମାନନ୍ଦୀ ଚିତା ନିକଟରେ ଚୁନରା ସେବକ ପ୍ରଣାମଟିଏ କଲେ। ହଁ, ନୀଳଚକ୍ରକୁ ପ୍ରଣାମ କରିବେ, ନୀଳଚକ୍ର ବିଗ୍ରହ ଚକ୍ର ନାରାୟଣ ସିଏ। ଏ ରାମାନନ୍ଦୀ ଚିତା ଚିତ୍ରିତ, ୟାଙ୍କୁ ପ୍ରଣାମ କଲେ। ସେଇ ଭକ୍ତି ମାର୍ଗ ହିଁ ଶିକ୍ଷା ଦିଏ, ଭକ୍ତି ମାର୍ଗ ହିଁ କହେ ସବୁକିଛି ଈଶ୍ୱରଙ୍କୁ ଭାବିବା, ଯାହା ଦେଖିବା ସେ ଈଶ୍ୱର ସମର୍ପିତ ଦ୍ୱାରା। ଏଇ ମାର୍ଗର ଆଚାର୍ଯ୍ୟ ଶ୍ରୀକୃଷ୍ଣ। ଏଇ ଭକ୍ତି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ଶ୍ରୀକୃଷ୍ଣ ହିଁ ଭକ୍ତି ମାର୍ଗର ଆଚାର୍ଯ୍ୟ ବୋଲି କୁହାଯାଏ। ସେ ପତାକାକୁ କିଭଳି ଭାବରେ ସେ ଉପରୁ ତଳକୁ ପାଟ ଅଗଣାକୁ ପକେଇବେ, ବାସ୍ ପତାକା ଆସି ପହଞ୍ଚିଗଲେ ପାଟ ଅଗଣାରେ। ସେ ପତାକା ଗଣ୍ଠିଲିଟିକୁ ଉପରୁ ପକେଇବା ପାଇଁ ମଧ୍ୟ ତାକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, କାଳେ କିଏ ତଳେ ରହିଛି। ସିଏ ବି ଉପରୁ ପକେଇଲା ବେଳେ ବି ସତର୍କତା ରହିଥାନ୍ତି। ସେଠି ଗତକାଲିର ସମସ୍ତ ପତାକାକୁ ପଠେଇଦେଲା ପରେ ନିଜର ପୃଷ୍ଠଭାଗରୁ ସମସ୍ତ ପତାକା, ଅଣ୍ଟାରୁ ପତାକା ଚୁନରା ସେବକ ବାହାର କରୁଛନ୍ତି। ଲାଗିର ପର୍ବ ଆରମ୍ଭ ହେଇସାରିଛି, ଲାଗି କରିବାର ପର୍ବ ଆରମ୍ଭ ହେଇସାରିଛି। ପ୍ରଥମେ ମାଳାକୃତି ପତାକା ବାନ୍ଧିଲା ପରେ ଏଇ ଯେଉଁ ପତାକାଟିକୁ ସିଏ ସଜାଡ଼ୁଛନ୍ତି, ବୋଧ ହୁଏ ଲାଲି ରଙ୍ଗର ପତାକା, ଇଏ ପତିତ ପାବନ ପତାକା ଅକ୍ଷୟ ଦଣ୍ଡକୁ ଯିବ। ଲାଗିଲା ପରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା ଯେ ଇଏ ଲାଲି ରଙ୍ଗର ପତାକା ଆଜି ପ୍ରଭୁ ପଠେଇଛନ୍ତି। ତାଙ୍କର ପତାକା ଚଉତିବାର ଭାଙ୍ଗିବାର ଯେଉଁ ପ୍ରଣାଳୀ କୌଶଳ, ସେ ଲାଲି ପତାକାଟିକୁ ତାଙ୍କର ଗଳାରେ ରଖିବେ। ସେଇ ପତାକା ଆଜି ତାଙ୍କର ଜୀବ ନିଶ୍ଚିତ ଭାବରେ ଗଳାରେ ରଖିଲେ। ଅନ୍ୟ ପତାକା ମାନ ଗଣ୍ଠିଲାରେ ରହିଛି। ସେ ସମସ୍ତ ପତାକାକୁ ସେ ନେଇକି ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ରରେ ଯାହା ଲାଗି ପତାକା ଲାଗି କରେଇବେ ଏବଂ ଅକ୍ଷୟ ଦଣ୍ଡ ପତାକାଟିକୁ ସେ ଅଲଗା ରଖିଥାନ୍ତି। ଇଏ ଯେଉଁ ଯାଇଛନ୍ତି, ଜଣେ ପହଞ୍ଚିବା ପରେ ଦଧିନଉତିରେ ଇଏ ବି ମଧ୍ୟ ତାଙ୍କର ସମସ୍ତ ଧ୍ୱଜାକୁ ନେଇ ପହଞ୍ଚିଛନ୍ତି। ସିଏ ଗୋଟିଏ ପତାକା ଖୋଲିବାକୁ ବ୍ୟସ୍ତ ରହିଛନ୍ତି। ଦୁଇ ଜଣ ଚୁନରା ସେବକ ସେ ଦଧିନଉତିରେ ଠିଆ ହେବାର, ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ଆପଣ ଦୃଶ୍ୟମାନ ଦେଖୁଛନ୍ତି। ଏପଟେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ସେଇ ବଡ଼ଦାଣ୍ଡରେ ରିକ୍ସାଟିଏ ଆସୁଛି। ବହୁତ ଦିନ ପରେ ରିକ୍ସା ଦେଖିବାକୁ ମିଳେ, କାରଣ ଏ ରିକ୍ସା ଦେଖିବାକୁ ଆଉ ମିଳେ ନାହିଁ। ଏସବୁ ଯନ୍ତ୍ରଚାଳିତ ଗାଡ଼ି ସବୁ ହେଇଗଲାଣି। ଭକ୍ତମାନେ ସେଠି ଠିଆ ହେଇଛନ୍ତି। କେହି କେହି ବ୍ରାହ୍ମଣମାନେ ମଧ୍ୟ ମଥାରେ ଟିକେ ଟିକେ ଚନ୍ଦନ ଲଗେଇ ଦେଉଛନ୍ତି। ମୋବାଇଲରେ କିଏ ନୀଳଚକ୍ରକୁ ତାଙ୍କର ଆହୁରି ନିକଟରୁ ଦେଖିବା ପାଇଁ ମୋବାଇଲଟିକୁ ହାତରେ ଧରିଛନ୍ତି। କାରଣ କୁହାଯାଏ ଯେଉଁ ଜୁମ୍ କରିକି ଦେଖିବେ, ସେ ମୋବାଇଲ ନୀଳଚକ୍ର ଉପରେ ମନ୍ଦିର ପାଖରେ ରଖି ଜୁମ୍ କରିଦେବେ, ନିକଟକୁ ହେଇଯିବ ତାଙ୍କର ସେଇ ନୀଳଚକ୍ରଙ୍କର ବିଗ୍ରହ ଦେଖିବା ପାଇଁ ତାଙ୍କୁ ସ୍ପଷ୍ଟ ହେବ। ସିଂହଦ୍ୱାରରେ ଠିଆ ହେଇଛନ୍ତି, ଆହୁରି ଟିକେ ପାଖରୁ ଦେଖିବା ପାଇଁ ସେ ମୋବାଇଲଟିକୁ ହାତରୁ ଛାଡ଼ୁନାହାନ୍ତି, କେହି କେହି ଧରିଛନ୍ତି। ଏପଟେ ତାଙ୍କର ଭକ୍ତିର ମାର୍ଗରେ ଭକ୍ତିକୁ ପ୍ରବାହିତ କରି ଜାଗ୍ରତ କରି ଚୁନରା ସେବକ ତାଙ୍କର ଧ୍ୱଜା ବାନ୍ଧିବାରେ ବ୍ୟସ୍ତ ରହିଲେଣି। ଆଉ ଜଣେ କର୍ଣ୍ଣିକା ଉପରେ ଜଳାପିଣ୍ଡି ଉପରେ ପାଦ ଥାପି କର୍ଣ୍ଣିକା ଉପରକୁ ଚାଲିଗଲେଣି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ନିକଟକୁ। ଏତିକି ବେଳେ ଟିକେ ପ୍ରଭୁଙ୍କର ନାମ କରନ୍ତୁ, ଏତିକି ବେଳେ ଟିକେ ପ୍ରଭୁଙ୍କର ଧ୍ୟାନ କରନ୍ତୁ, ଏତିକି ବେଳେ ପ୍ରଭୁଙ୍କୁ ଯାହା କହିବାର ଟିକେ କହିଦିଅନ୍ତୁ। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ ଲୀଳା। ଏ ଦର୍ଶନ ପାଇ ଆଜି ଅନେକ ଖୁସି ରହିଛି। ଦେଖନ୍ତୁ, ଏହି ସମୟରେ ଚଳଚଞ୍ଚଳ ହୁଅନ୍ତି ଭକ୍ତ ସମାଗମ ହେଇଥିବା ସେଇ ସ୍ଥାନ। ସମସ୍ତେ ପ୍ରଣାମ କରିଦିଅନ୍ତି, ସମସ୍ତେ ଉର୍ଦ୍ଧ୍ୱବାହୁ ହୁଅନ୍ତି, ସମସ୍ତେ ମନର କଥା କହିଦିଅନ୍ତି, ସମସ୍ତେ ଦୁଃଖର କଥାକୁ ବାଢ଼ି ଦିଅନ୍ତି, ସମସ୍ତେ ଯନ୍ତ୍ରଣାରୁ ଭୋଗ କରୁଥିବା ଯନ୍ତ୍ରଣାକୁ କିଭଳି ଭାବରେ ତାଙ୍କର ଲାଘବ କରିବେ ପ୍ରଭୁଙ୍କୁ ଜଣେଇ ଦିଅନ୍ତି। ଯେଉଁ ସମୟରେ ଅକ୍ଷୟ ଦଣ୍ଡରେ ପତାକା ପତିତ ପାବନ ବାନା ଉଲାଗି କରାଯାଇ, ପତିତ ପାବନ ବାନା ଲାଗି କରାଯାଏ, ଇଏ ସେଇ ସମୟ ପ୍ରତ୍ୟହ ଆପଣ ଦେଖିଥାନ୍ତି। ପ୍ରତ୍ୟେକ ଦିନ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ହିଁ ଆପଣ ଦର୍ଶନ ପ୍ରାପ୍ତି ହୁଅନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ଏ ପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ସିଧା ପ୍ରସାରଣ କରିଥାଏ, ଆପଣଙ୍କ ଘରେ ଘରେ ପହଞ୍ଚେଇ ଦେବା ପାଇଁ ପ୍ରଭୁଙ୍କର କୃପାକୁ। ଆଜି ସେଇ ଧ୍ୱଜାବନ୍ଧା ସେବା ଯେତେବେଳେ ଅପରାହ୍ନ ସମୟରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରେ ଯାହା ବର୍ତ୍ତମାନ ଅନୁଷ୍ଠିତ କରୁଛନ୍ତି ଚୁନରା ସେବକ ଯେଉଁ ସେବା କରୁଛନ୍ତି, ଘରେ ରହି ଆପଣ ସିଧାସଳଖ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେଇକି ଅଛନ୍ତି। ଘରେ ବସିଲେ ବି ଆପଣ ମନ ଆସିଛି ଶ୍ରୀକ୍ଷେତ୍ରକୁ, ଶରୀର ଆସିନାହିଁ, ମନ ଆସିଯାଇଛି ଶ୍ରୀକ୍ଷେତ୍ରକୁ। ସେଇ ଅସ୍ଥିର ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି, ସେଇ ବିବ୍ରତ ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି, ସେଇ ଅଶାନ୍ତ ମନକୁ ନୀଳଚକ୍ର ନିକଟକୁ ଆଣିଛନ୍ତି। ଦେଖନ୍ତୁ ପିଲାମାନେ ବି ଆଜି ସମର୍ପିତ। ଇଏ ଭକ୍ତି ମାର୍ଗ। ଏ ମାଟିରେ ଠିଆ ହେଇଗଲେ ଭକ୍ତି ଜାଗ୍ରତ ହେବ। ପିଲା କ'ଣ ବୁଝିଛି ଭକ୍ତି କ'ଣ, ଜ୍ଞାନ କ'ଣ, ଜ୍ଞାନ ମାର୍ଗ କିଏ, ଭକ୍ତି ମାର୍ଗ କିଏ, ସେ କିଛି ଜାଣିନି। ଏ କ୍ଷେତ୍ରକୁ ଯିଏ ଆସିବ ପ୍ରଥମେ ଭକ୍ତି ମାର୍ଗ ସୃଷ୍ଟି ହେଇଥାଏ, ଭକ୍ତି ଭାବ ସୃଷ୍ଟି ହେଇଥାଏ, ଭକ୍ତି ମାର୍ଗ ପ୍ରାପ୍ତି ହେଇଥାଏ। ଅକ୍ଷୟ ଦଣ୍ଡରେ ବ୍ରହ୍ମ ଦଣ୍ଡରେ ପତାକା ଲାଗି ନାଲି ରଙ୍ଗର ପତାକା ଯାହା ବିଚାର କରୁଥିଲେ କହୁଥିଲେ, ତଳେ ଯେତେବେଳେ ସଜାଡ଼ୁଥିଲେ ଚୁନରା ସେବକ, ଯେତେବେଳେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ରୂପେ ଲାଗି କରିଛନ୍ତି, ତାହା ହିଁ ଆଜି ଲାଲି ରଙ୍ଗର ପତାକା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଏ ପାତକୀ ମାନଙ୍କୁ ହାତ ଠାରି ଡାକିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ଠିଆ ହେଇଥିଲେ, ଟିକେ ଟିକେ ହସ ବାହାରିଲା ମୁହଁରୁ। ଏ ସମୟ ସେଇ ସମୟ ଚୁନରା ସେବକ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ଓହ୍ଲେଇ ଆସୁଛନ୍ତି ଦଧିନଉତି ନିକଟକୁ। ସେଇ ଦଧିନଉତି ନିକଟରେ ଯେତେବେଳେ ଆସି ପହଞ୍ଚିଯିବେ, ଆପଣ ଦେଖିବେ ଦୁଇ ଜଣ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି। ତାଙ୍କର ସେବା ଯେତେବେଳେ ରହିଛି, ପ୍ରଥମେ ଧ୍ୱଜା ବାନ୍ଧିବାର ସେବା ସମ୍ପନ୍ନ କରିଲା ପରେ ଏବଂ ଆହୁରି ଅନେକ ପତାକା, ଇଏ ଲାଗି ପତାକା ଗଣ୍ଠିଲି ଯେଉଁ ଦେଖୁଛନ୍ତି, ଇଏ ଅର ମଧ୍ୟରେ ଯେଉଁ ଫାଙ୍କ ରହିଛି ସେ ଅର ଦ୍ୱାରା କିଛି ଲାଗି ପତାକା ରହିଥାଏ।
ପତାକାକୁ ଲାଗି କରି ବାନ୍ଧିବେ, ଅର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବାନ୍ଧିବେ। ଗତକାଲି ପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ସେ ପତାକା ସେଇଭଳି ଭାବରେ ଲାଗିକି ରହିଥାଏ। ତେଣୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ କିଭଳି ଭାବରେ ପ୍ରଭୁଙ୍କର ଶରଣାପନ୍ନ ହେବା, ଜ୍ଞାନ ମାର୍ଗରେ ଯିବା କି ଭକ୍ତି ମାର୍ଗରେ ଯିବା, ତା ଆପଣଙ୍କର ବିଚାର। କିଏ କେଉଁ ବାଟରେ ଆସିଥାଏ, ପ୍ରଭୁଙ୍କ ପାଖକୁ ଆସିଥାଏ, ସେ ଭକ୍ତି ମାର୍ଗରେ ଆସୁଥାଉ କିମ୍ବା ଜ୍ଞାନ ମାର୍ଗରେ ଆସିଥାଉ, ଜଗତରେ ଦେଖିବେ ଭଗବାନଙ୍କର ପରି ପ୍ରେମୀ କେହି ଆଉ ନାହାନ୍ତି। କିଏ ଅଛି? କେହି ନାହାନ୍ତି। ତୁଳସୀର ମାଳ ଚୁନରା ସେବକ ଜରିରୁ କାଢୁଛନ୍ତି। ଆଜି ତୁଳସୀର ମାଳକୁ ଅର୍ପଣ କରିବେ ଚକ୍ର ନାରାୟଣଙ୍କୁ ଏବଂ ଫୁଲଟିଏ ନେଇଛନ୍ତି, ଧଳା ରଙ୍ଗର ଫୁଲଟିଏ ମଧ୍ୟ ସେ ଲାଗି କରିବେ। ପ୍ରଥମେ ପୁଷ୍ପ, ତତପରେ ସେ ତୁଳସୀ ମାଳ ମଧ୍ୟ ନେଇଛନ୍ତି। ତୁଳସୀ ମାଳକୁ ମଧ୍ୟ ଚକ୍ରଙ୍କ ଶ୍ରୀଅଙ୍ଗରେ ଲାଗି କରେଇବେ। ତାପରେ ଚକ୍ରଙ୍କ ଠାରୁ ମେଲାଣି ନେବେ। ଏ ଦୃଶ୍ୟ ଦେଖିକି ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ବ୍ୟାକୁଳତା ହେଉଥିବେ। ଶରଣାପନ୍ନ ହେଇଯାଆନ୍ତୁ, ସମର୍ପିତ ଭାବ ଦ୍ୱାରା ହେଇଯାଆନ୍ତୁ, ସେଇ ନାମକୁ ଜପ କରନ୍ତୁ, ପ୍ରଭୁଙ୍କର ନାମକୁ ଜପ କରିଥାନ୍ତୁ। କର୍ପୂରର ଲାଗି ବର୍ତ୍ତମାନ ସେ କରିଲେ ଚୁନରା ସେବକ। ଅର୍ଦ୍ଧେକ କର୍ପୂର ଯେଉଁ ରହିଥାଏ ଆଳତି ପରେ ରଖିଥାନ୍ତି ଚକ୍ରଙ୍କ ପାଇଁ, ନୀଳଚକ୍ରଙ୍କ ପାଇଁ। ଲାଗି କରିବା ପରେ, ତୁଳସୀ ଦେବା ପରେ ସେ ତାଙ୍କର ସେବା ଆଜି ସମ୍ପନ୍ନ କରିଛନ୍ତି। ପ୍ରଣାମ କରିବେ, ପ୍ରତ୍ୟାବର୍ତ୍ତନ କରିବେ। ଦଧି ନୌତୁରି ସେ ଓହ୍ଲେଇ ଆସିବେ। ଯେଉଁ ସ୍ଥାନରେ ସେ ଯାଇଥାନ୍ତି, ଯେଉଁ ଯେଉଁ ରାସ୍ତା ଦେଇ, ଯେଉଁ ଯେଉଁ ମାର୍ଗ ଦେଇ, ସେଇ ମାର୍ଗରେ ହିଁ ସେ ପୁଣି ଥରେ ଚାଲି ଆସିଥାନ୍ତି। ଭଗବାନଙ୍କର ସେବା, ସେବକ କୂଳରେ ଜନ୍ମ, ସେଇ ପ୍ରଭୁ ହିଁ ତାଙ୍କୁ ଜନ୍ମ ଦେଇଥାନ୍ତି ସେବା କରିବା ପାଇଁ। ଏ ସମସ୍ତ ସେବାକୁ ସେ ପ୍ରାପ୍ତି ହେଇଥାନ୍ତି। ସେବା ମାଧ୍ୟମରେ ବି ସେ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ତେଣୁ ଆମେ କହିଥିଲେ ଯେ ଯେଉଁ ଭକ୍ତି ମାର୍ଗର କଥା କହୁଛେ, ସେ ଭକ୍ତି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ହିଁ ଏଇ ମାର୍ଗର ଆଚାର୍ଯ୍ୟ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ପ୍ରେମ କରନ୍ତି। କୃଷ୍ଣଙ୍କ ଠାରୁ ହିଁ ଏ ପ୍ରେମ ସମସ୍ତେ ଶିଖିଥାନ୍ତି। ନିଜେ ସେ ପ୍ରେମ କରନ୍ତି। ଜଗତରେ ଦେଖିବେ ଭଗବାନଙ୍କର ପରେ ପ୍ରେମୀ କିଏ ରହିଛି? ଥରେ ଭୃଗୁ ଋଷି ବୈକୁଣ୍ଠକୁ ଯିବାର ଯାଉଥିଲେ। ଋଷିମାନେ ମଧ୍ୟ ସିଏ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଅନେକ ଧ୍ୟାନସ୍ଥ, ଅନେକ ଜପ, ଅନେକ ତପ କରିଥାନ୍ତି। ଯେତେବେଳେ ଦେଖିବେ ଭୃଗୁ ଋଷି ବୈକୁଣ୍ଠକୁ ଯାଇଥିଲେ, ଭଗବାନ ଶୟନ କରିଥିଲେ, ଲକ୍ଷ୍ମୀ ତାଙ୍କର ଚରଣ ସେବା କରୁଥିଲେ। ଏ ଦୃଶ୍ୟ ଦେଖି ଭୃଗୁ ଭାବିଲେ, ଏ ଜଣେ ବିଳାସୀ ଲୋକ, ଏହାକୁ କିଏ ଭଗବାନ କହୁଛି? ଭୃଗୁ ଋଷି ଭଗବାନଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ତେଣୁ ସେ ଭଗବାନଙ୍କ ଯେତେବେଳେ ବକ୍ଷକୁ ଗୋଇଠା ମାରିଲେ, ଭୃଗୁ ଭଗବାନଙ୍କୁ ଗୋଇଠା ମାରିଲେ, କିନ୍ତୁ ଭଗବାନ ତାଙ୍କୁ ପ୍ରେମ କଲେ। ଭଗବାନ ଭୃଗୁଙ୍କୁ କହିଲେ, ମୋ ଛାତି ବଡ଼ କଠୋର ପ୍ରଭୁ, ଆପଣଙ୍କ ଚରଣ ବଡ଼ କୋମଳ, ଆପଣଙ୍କ ଚରଣକୁ ବଡ଼ କଷ୍ଟ ହେଇଥିବ। ଏହା କହି ଭଗବାନ ଭୃଗୁଙ୍କ ଚରଣ ଚାପିବାକୁ ଲାଗିଲେ। ଆହା, ଏ ସଂସାରରେ ଭଗବାନଙ୍କ ପରି କିଏ ଅଛନ୍ତି ଯିଏ ବିଷ ପିଇ ଦେବାକୁ ପ୍ରେମ କରିପାରନ୍ତି? ଭୃଗୁଙ୍କ ଆଚରଣ ଲକ୍ଷ୍ମୀକୁ ଭଲ ଲାଗିଲା ନାହିଁ। ସେ ପ୍ରତିଜ୍ଞା କଲେ, ମୁଁ କେବେ ବ୍ରାହ୍ମଣ ଘରକୁ ଯିବି ନାହିଁ। ଲକ୍ଷ୍ମୀ ବ୍ରାହ୍ମଣକୁ ତ୍ୟାଗ କଲେ। ତେଣୁ ବ୍ରାହ୍ମଣମାନେ ସାଧାରଣତଃ ଦେଖିବେ ପ୍ରଭୁଙ୍କର ଏଇ ଯେଉଁ ସେବା ରହିଥାଏ, ପ୍ରଭୁଙ୍କର ସେବା କରୁ କରୁ ସିଏ ବି ଆନନ୍ଦିତ ହୋଇଥାନ୍ତି, କୃପା ଲାଭ କରିଥାନ୍ତି। ସମସ୍ତେ ଯିଏ ବି ଆସିଲା ସେବା ଲାଇନ କି ସେବା କରିବା ପାଇଁ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ହିଁ ପାଇଥାଏ। ଯେମିତି ଚୁନରା ସେବକ ଆଜି ସେଇ ମାଳାକୃତି ପତାକାକୁ କିଭଳି ଭାବରେ ଗୋଟିଏ ପାର୍ଶ୍ୱ ତାଙ୍କର ନୀଳଚକ୍ରର ଅର ଦ୍ୱାରା ବନ୍ଧା ଯାଇଛନ୍ତି, ଆଉ ଏକ ପାର୍ଶ୍ୱକୁ ସେ ନିମ୍ନ ଭାଗରେ ବାନ୍ଧନ୍ତି। କେବଳ ପତାକା ଉଡ଼ିବା ପାଇଁ। ପତାକା ଉଡ଼ିଲେ ହିଁ ଆନନ୍ଦିତ ଲାଗିଥାଏ, ଆନନ୍ଦ ଆସିଥାଏ। ସେଇ ପତାକା ହାତ ଠାରିଲା ପରି ଦେଖାଯାଏ। ସମସ୍ତ ପତାକା ଯେତେବେଳେ ଉଡ଼ିବ ଆପଣ ଦେଖିବେ ଗୋଟିଏ ପତାକା ବାନ୍ଧିଛନ୍ତି, ଆଉ ଏକ ପତାକାକୁ ସେ ଆଣିବେ।
ଦୁଇଟି ପତାକା, ଦୁଇଟି ମାଳାକୃତି ପତାକା ବନ୍ଧା ଯାଇଅଛନ୍ତି। ସେ ପତାକା ନିଶ୍ଚିତ ଭାବରେ ତାଙ୍କର ସେଇ ଶ୍ରୀମନ୍ଦିରର ଚୂଳଦେଶରେ ଯେତେବେଳେ ପବନର ସହିତ ତରଙ୍ଗାୟିତ ହେବ, ଉଡ଼ିବ, ଭକ୍ତମାନେ ଏଇ ତଳୁ ଉଠାଇ ସେ ନୀଳଚକ୍ରକୁ ଦେଖୁଥିବେ, ପତାକାକୁ ଦେଖୁଥିବେ। ଅହରହ ସେ ପତାକା ଉଡୁଛି। ଯେମିତି ଦେଖନ୍ତୁ, ପତିତ ପାବନ ପତାକା ଲାଗି କରି ବନ୍ଧା ସାରିଛି, ଆରମ୍ଭ କରିଛନ୍ତି ତାଙ୍କର ପବନ ସହିତ ଉଡ଼ିବାର। ଏଇ ତ ଆନନ୍ଦ। ପତାକା ଯେବେ ଉଡ଼ିଥାଏ, ମନ ସେଇଭଳି ଆନନ୍ଦିତ ରହିଥାଏ। ପତାକା ବାନ୍ଧିକି ଯେତିକି ଚୁନରା ସେବକ ଆନନ୍ଦ ଲାଭ କରନ୍ତି, ଭକ୍ତମାନେ ଦର୍ଶନ କରି ତାଠୁ ତତୋଧିକ ଆନନ୍ଦ ଲାଭ କରନ୍ତି। ତେଣୁ ସେଇ ଆନନ୍ଦ ହିଁ ନିର୍ଗତ ହୋଇଥାଏ, ଆସିଥାଏ ସେଇ ପତିତ ପାବନ ବାନାଙ୍କ ଠାରୁ। ସର୍ବେ ପାଇଥାନ୍ତି ଆନନ୍ଦ। ନନ୍ଦ ପରମାନନ୍ଦ ଆନନ୍ଦ, ସଦାନନ୍ଦ ସଚିଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ହେଉଛନ୍ତି ସଦା ଆନନ୍ଦ, ସଦା ପ୍ରେମୀ। ସିଏ ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କୁ ଭଲ ପାଆନ୍ତି। ପ୍ରଥମେ ଦେଖିବେ, ପ୍ରେମ କରିବ ତ ଆପଣ କାହାକୁ ଯଦି ଜଗତରେ ପ୍ରେମ କରିବେ, ଈଶ୍ୱରଙ୍କୁ ପ୍ରେମ କର। ପ୍ରେମ ଯଦି କରିବେ, ଭଗବାନଙ୍କ ସହିତ ପ୍ରେମ ସମ୍ପର୍କ ରଖ। ଶରୀରକୁ ପ୍ରେମ କରି ଲାଭ କିଛି ପାଇବେନି। କ'ଣ ପାଇବେ? ସବୁଠାରୁ ମମତା ତ୍ୟାଗ କର। ଏ ମମତାକୁ ତ୍ୟାଗ କରିବାକୁ ପଡ଼ିବ। ସବୁକିଛି ଈଶ୍ୱରଙ୍କୁ ସମର୍ପି ଦେବାକୁ ପଡ଼ିବ। ସବୁ କର୍ମଫଳ ତ୍ୟାଗ କରିବାକୁ ପଡ଼ିବ, ଭଗବାନଙ୍କ ଉପରେ ଛାଡ଼ିବାକୁ ପଡ଼ିବ। ସମସ୍ତଙ୍କୁ ପ୍ରେମ କରିବା ସମର୍ପଣ ମାର୍ଗ। ଜଣକୁ ପ୍ରେମ କରିବା, ଜଣକୁ ପ୍ରେମ ନ କରିବା ସ୍ୱାର୍ଥ ମାର୍ଗ। କାରଣ ଯୋଉଠି ସ୍ୱାର୍ଥ ଥାଏ ତାକୁ ଭଲ ପାଇବେ, ଯୋଉଠି ସ୍ୱାର୍ଥ ନଥିବ ସେଠି ଭଲ ପାଇବେନି। ଯଦି ଏହା ଆପଣଙ୍କ ମନରେ ଆସେ, ୟାକୁ ଭଲ ପାଇବେ ତାକୁ ଭଲ ପାଇବେନି, ତାହେଲେ ଜାଣିବେ ଆପଣଙ୍କର ସ୍ୱାର୍ଥ ରହିଛି। କିନ୍ତୁ ଜଣକୁ ପ୍ରେମ କରିବା, ଜଣକୁ ପ୍ରେମ ନ କରିବା ସ୍ୱାର୍ଥ ମାର୍ଗରେ ଯିବା ଆବଶ୍ୟକତା ନାହିଁ। ଧନ ସମ୍ପତ୍ତି ମୋର ପରମେଶ୍ୱର, ପତ୍ନୀ ମୋର ଗୁରୁ, ସନ୍ତାନ ମୋର ହେଉଛନ୍ତି ଶାଳଗ୍ରାମ, ଏ ଭାବନା ଆସିବା ଦରକାର। ଏ ସମସ୍ତ ଶବ୍ଦ ଏ କଥାମୃତ ଭାଗବତରେ ରହିଛି। ଆପଣ ଦେଖନ୍ତୁ ସେ ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତ, ନିଶ୍ଚିତ ଭାବରେ ତାହା ଆଜି ଶୁଣିବେ ଆପଣ। ଯେତେବେଳେ ଧ୍ୱଜା ବାନ୍ଧିବାକୁ ଆସିଛନ୍ତି ଚୁନରା ସେବକ, ତାଙ୍କର ସେବାକୁ ସେ ସମ୍ପନ୍ନ କରିସାରିଛନ୍ତି। ସମ୍ପନ୍ନ କଲା ପରେ ହିଁ ସେ ତାଙ୍କର ପାଟ ଅଗଣାକୁ ଆସି ଯାଉଛନ୍ତି। ଯେଉଁ ପାଟ ଅଗଣାକୁ ଆସୁଛନ୍ତି, ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ ସେଠିକି ସେ ଆସୁଛନ୍ତି। ତାପରେ ଦେଖିବେ, ଆମେ ନୀଳଚକ୍ରରେ ସେଇ ଧ୍ୱଜାକୁ ଟିକେ ଦର୍ଶନ କରିବା। ଆହା, ଅପୂର୍ବ ପତିତ ପାବନ ବାଣ। କାରଣ ଯେତେବେଳେ ଆରମ୍ଭ କରିଥିଲେ, ନୀଳଚକ୍ରଙ୍କଠୁ ଦର୍ଶନ ଆରମ୍ଭ କରିଥିଲେ, ଧ୍ୱଜାବନ୍ଧା ଯେତିକି ସମୟ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ସେତିକି ସମୟରେ ଧ୍ୱଜାବନ୍ଧା ସହିତ ଆମେ ରହିଲେ, ଦର୍ଶନ କଲେ। ବର୍ତ୍ତମାନ ଯିବା ସେଇ ଶାସ୍ତ୍ର, ପରମଶାସ୍ତ୍ର, ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତକୁ ଶ୍ରବଣ କରି ହିଁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବା, ପ୍ରଭୁଙ୍କର ମାର୍ଗକୁ ଯାଇପାରିବା। ପରମଶାସ୍ତ୍ର ଭାଗବତ ଆଜି ଦଶମ ସ୍କନ୍ଦ 85ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ଭାବପୂର୍ଣ୍ଣ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପୂର୍ବ ଆନନ୍ଦ ସହିତ ଏ ଶରୀରରୁ ସମସ୍ତ ତ୍ୟାଗ କରିବାର ଯେଉଁ ବିବ୍ରତ, ଯେଉଁ ମନର କୁଭାବକୁ ପରିତ୍ୟାଗ କରିବା, ପ୍ରଭୁଙ୍କ ଚରଣାର ତଳେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ।